अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଇନ ଅନୁଯାୟୀ ମୁଁ ଏବେ ବି ମାନସଙ୍କ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ମୁଁ ମୋ ସ୍ୱାମୀଙ୍କ ଅପମାନ କେବେ ବି ଦେଖିପାରିବିନି। ତୋର ଏ ଅଭଦ୍ରାମି ଦେଖି ମୋର ତ ଇଚ୍ଛା ହଉଛି ତୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରନ୍ତି।
ଆଚ୍ଛା, ମାରୁନୁ, ତତେ ଅଟକେଇଛି କିଏ? ଯଦି ମୁଁ ଏବେ ପୋଲିସକୁ ଗୋଟେ କଲ୍ କରିଦେବି ତାହେଲେ କଣ ହବ ଭାବିଛୁ ତ?
ତମେ ପ୍ରଥମ ଥର ନିଜ ସ୍ତ୍ରୀ ସାଙ୍ଗରେ ସିନେମା ଦେଖିବାକୁ ଯିବ ନା, ସେଥିରେ ପୁଣି ଫ୍ରେଣ୍ଡସିପ୍ ବି ତ କରିବାର ଅଛି। ଭଲ ଦେଖାଯିବା ତ ନିହାତି ଦରକାର, ପୁରା ହିରୋ ପରିକା।
ଆରେ ମଧୁ, ଏଇଟା ତ ମୋ ଫେଭରେଟ୍ କଲର। ଏ ସାର୍ଟଟା ମୋତେ ବହୁତ ଭଲ ଲାଗେ। ମଧୁ, ତମର ମନେ ଅଛି ଏସବୁ ଗିଫ୍ଟ ତମେ ମୋତେ ଦେଇଥିଲ?
ମନେ ଅଛି ମାନସ, ତମ ସହ ବିତେଇଥିବା ସବୁ ମୁହୂର୍ତ୍ତ ମୋର ମନେ ଅଛି, କିଛି ବି ଭୁଲିନି ମୁଁ।
କିନ୍ତୁ ମଧୁ, ମୋତେ ଗିଫ୍ଟ ଦରକାର ନାହିଁ।
ମାନସ, ତମେ କ'ଣ କହୁଛ? ଗିଫ୍ଟ କ'ଣ ପାଇଁ ଦରକାର ନାହିଁ?
ମୋର ଏ ଗିଫ୍ଟ ଦରକାର ନାହିଁ ମଧୁ, ମୋର ମଧୁ ଦରକାର। ମୁଁ ସାରା ଜୀବନ ତମ ସାଙ୍ଗରେ ରହିବା ପାଇଁ ଚାହେଁ ମଧୁ, ସାରା ଜୀବନ।
ମାନସ, ତମେ ଟିକେ ଶାନ୍ତ ହୁଅ।
କେମିତି ଶାନ୍ତ ହେଇପାରିବି ମଧୁ? ତମେ ମୋତେ କହୁଥିଲ ତମେ ଚାହଁ ମୁଁ ସବୁବେଳେ ସବୁ ପରିସ୍ଥିତିରେ ତମ ସାଙ୍ଗରେ ରହେ ବୋଲି। ଆମେ ପରସ୍ପର ସାଙ୍ଗରେ ରହି ସୁଖ ଦୁଃଖରେ ଜୀବନ କାଟିବା। ସେସବୁ କଥାକୁ କ'ଣ ଆମେ ଭୁଲିଯିବା ମଧୁ? ଆମେ ପରସ୍ପର ସାଙ୍ଗରେ ରହିବି ଆମେ କ'ଣ ପାଇଁ ଏ ପରିସ୍ଥିତିରୁ ବାହାରି ପାରିଲେନି ମଧୁ? ମଧୁ, ତମ ଜଗା ଭାଇ ଆମ ସାଙ୍ଗରେ ଏମିତି କ'ଣ ପାଇଁ କଲେ? କ'ଣ ପାଇଁ? ସତରେ କ'ଣ ଆମକୁ ଅନ୍ୟ କାହା ସାଙ୍ଗରେ ଏମିତି ଜୀବନ କାଟିବାକୁ ପଡ଼ିବ? ମୁଁ ତମକୁ ଛାଡ଼ି ପାରିବିନି ମଧୁ, କେବେ ବି ତମ ବିନା ରହିପାରିବିନି। ମୁଁ ସହିପାରିବିନି, ମୁଁ ସହିପାରିବିନି।
ବଢ଼ିଆ ମାନସ, ବହୁତ ବଢ଼ିଆ। ଆଉ 2 ଦିନ ପରେ ଆମର ବାହାଘର ହବାକୁ ଯାଉଛି, ଆଉ ତମେ ଏଠି ତମ ଏକ୍ସ ୱାଇଫ ସହିତ ରୋମାନ୍ସ କରୁଛ, ଏନ୍ଜୟ କରୁଛ। ଛି, କ୍ୟାରେକ୍ଟରଲେସ୍।
ଇଶା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ, ଏତେ ଜୋର ପାଟିରେ ମୋ ସାଙ୍ଗରେ କଥା ହବାର ତୋର ଏତେ ସାହସ କେମିତି ହେଲା? ତୁ ମତେ ଏସବୁ କହିବା ପାଇଁ କିଏ? ମୁଁ ମୋ ସ୍ୱାମୀ ସାଙ୍ଗରେ କଥା ହଉଛି, ମୁଁ ତାଙ୍କୁ କିଛି ବି କହିପାରିବି। ଏଇଟା ଆମ ଭିତର କଥା।
ପ୍ରଥମେ ସ୍ୱାମୀ ଶବ୍ଦକୁ ସମ୍ମାନ ଦବା ଶିଖ ଇଶା। ବାହାରି ପଡ଼ିଲା ମାନସକୁ ବାହା ହେବା ପାଇଁ। ଆଉ କେତେ ଥର ମୁଁ ତତେ ମନେ ପକେଇବି ଯେ ତୋ ବାହାଘର ଏପର୍ଯ୍ୟନ୍ତ ହେଇନି? ଆଇନ ଅନୁଯାୟୀ ମୁଁ ଏବେ ବି ମାନସଙ୍କ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ମୁଁ ମୋ ସ୍ୱାମୀଙ୍କ ଅପମାନ କେବେ ବି ଦେଖିପାରିବିନି। ତୋର ଏ ଅଭଦ୍ରାମି ଦେଖି ମୋର ତ ଇଚ୍ଛା ହଉଛି ତୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରନ୍ତି।
ଆଚ୍ଛା, ମାରୁନୁ, ତତେ ଅଟକେଇଛି କିଏ? ଯଦି ମୁଁ ଏବେ ପୋଲିସକୁ ଗୋଟେ କଲ୍ କରିଦେବି ତାହେଲେ କଣ ହବ ଭାବିଛୁ ତ? Hello, police station. Actually ମୁଁ ଯୋଉ କମ୍ପ୍ଲେନକୁ ୱିଡ୍ର କରିଥିଲି, ସେ କମ୍ପ୍ଲେନକୁ ମୁଁ ରିଓପନ୍ କରିବା ପାଇଁ ଚାହୁଁଛି। ମୁଁ ତ ଗୋଟେ କଥା ବୁଝିପାରୁନି, ତୋର ବି ତ ବାହାଘର ହଉଛି ନା? ତୁ ବି ବାହାଘର ପାଇଁ ସପିଂ କରିଛୁ, ସବୁ ରିଚୁଆଲ୍ସ ବି ଷ୍ଟାର୍ଟ ହେଇସାରିଲାଣି, ଆଉ ତୁ ସେସବୁକୁ ଛାଡ଼ି ତୁ ଏବେ ମାନସଙ୍କ ଛାତିରେ ମୁହଁ ଗେଞ୍ଜି କାନ୍ଦୁଛୁ କ'ଣ ପାଇଁ? ମଧୁ, ତୁ କ'ଣ କରିବାକୁ ଚାହୁଁଛୁ? ତୋ ମାଇଣ୍ଡ ଭିତରେ କିଛି ପ୍ଲାନ୍ ଚାଲିନି ତ? ତୋର ଯାହା ପ୍ଲାନ୍ କରିବାର ଅଛି କର, କିନ୍ତୁ ମନେ ପକା ତୁ ଲାଷ୍ଟ ଟାଇମ୍ ଯୋଉ ଚେଷ୍ଟା କରିଥିଲୁ, ସେଥିପାଇଁ ମୁଁ ତତେ ହାଜତ ପଠେଇ ଦେଇଥିଲି। ସେଥିପାଇଁ କହୁଛି ଏଠୁ ଚୁପଚାପ ଯା ଆଉ ବାହାଘର କାମରେ ଲାଗିଯା। ଶୁଣ, ମୁଁ ମାନସଙ୍କ ପାଇଁ ମଙ୍ଗଳ କାମନା କରୁଛି, ତୁ ବି ତୋ ସ୍ୱାମୀ ପାଇଁ ମଙ୍ଗଳ କାମନା କର।
ବାରମ୍ବାର ନିଜ ସ୍ୱାମୀଙ୍କୁ ପୋଲିସ ଧମକ ଦେନି ଇଶା। ସିଏ ତୋ ସ୍ୱାମୀ, ଆଉ କେହି ନୁହଁ। ଯଦି ତୋ ସ୍ୱାମୀ ଥାନା ହାଜତକୁ ଯିବେ ତାହେଲେ ଇଜ୍ଜତ ତୋର ବି ଯିବ। ଆଉ ମାତ୍ର 2 ଦିନ ରହିଲା ଜଗା ଭାଇ, କିନ୍ତୁ ମୋତେ କିଛି ବି ପ୍ରମାଣ ମିଳିଲାନି।
2 ଦିନ ନୁହଁ ମଧୁ, ତୋ ପାଖରେ ଆହୁରି 48 ଘଣ୍ଟା ଅଛି। କମନ୍ ମଧୁ, ଏ ମଧୁ ଆମ ମଧୁ ନୁହଁ। ଆମ ମଧୁ ହେଉଛି ଗୋଟେ ଫାଇଟର, ଯିଏ ସହଜରେ କେବେ ବି ହାର ମାନିବନି ଆଉ ଶେଷ ଯାଏ ଫାଇଟ୍ କରେ।
ମୁଁ ଶେଷ ଥର ପାଇଁ ଚେଷ୍ଟା କରିବି, କିନ୍ତୁ କେମିତି? ଏବେ ତ ମୋର ଏ ଘରୁ ବାହାରକୁ ଯିବା ଅସମ୍ଭବ।
ମୁଁ ମଧୁର ବିହେଭିୟରକୁ ମୋଟେରୁ ବୁଝିପାରୁନି। ସେ ବାହାଘର ପାଇଁ ରାଜି ତ ହେଇଯାଇଛି, କିନ୍ତୁ ସେ ବାରମ୍ବାର ଏ କଥା ବି କହୁଛି ଏପର୍ଯ୍ୟନ୍ତ ତାର ଡିଭୋର୍ସ ହେଇନି ଆଉ ସେ ଏବେ ବି ମାନସଙ୍କର ୱାଇଫ। ମୁଁ ମଧୁର ମାଇଣ୍ଡକୁ ଜମାରୁ ବି ବୁଝିପାରୁନି। କ'ଣ ସେ ସତରେ କିଛି ପ୍ଲାନ୍ କରିନି?
ଏଇ ଫୁଲ ମୁଁ ତୋ ମୁଣ୍ଡ ଉପରେ ରଖିବି। ଯଦି ଏଇ ଫୁଲ ତୋ ବାଁ ପଟେ ପଡ଼ିବ ତାହେଲେ ମୁଁ ଭାବିବି ଯେ ତୁ ମୋତେ ଘରୁ ବାହାରକୁ ଯିବା ପାଇଁ ପରମିସନ୍ ଦେଇଦେଲୁ। ଆଉ ଯଦି ଏ ଫୁଲ ତୋ ଡାହାଣ ପଟେ ପଡ଼ିବ ତାହେଲେ ମୁଁ ଭାବିବି ଯେ ମୋର ଏ ଘରୁ ବାହାରକୁ ଯିବା ମନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।